ନମସ୍କାର, ମୁଁ ହେଉଛି ବୀରବଲ ମାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଏମିତି ଗୋଟିଏ ବୃକ୍ଷକୁ ନେଇ ଆସିଛି, ଯାହାକୁ ଆପଣମାନେ ଦେଖିକରି ସାଧାରଣ ବୃକ୍ଷ ବୋଲି ଭାବୁଥିବେ। ସେଇ ବୃକ୍ଷ ଅନେକ ଦୁଷ୍ଟ ଶକ୍ତିକୁ ଦୂର କରେ, ଅନେକ ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ନିଜର ଗୃହରେ ଯଦି କୌଣସି ନକାରାତ୍ମକ ଶକ୍ତି ଯଦି ବସବାସ କରୁଥାଏ, ସିଏ 5 ମିନିଟରେ ସେଇ ଗଛ ସେଇ ଭୂତ ପ୍ରେତକୁ ଦୂରେଇ ଦେଇପାରେ। ତେଣୁକରି ସେଇ ଆଜି ସେଇ ଖଜୁରୀ ଗଛର ମାହାତ୍ମ୍ୟ କ'ଣ ତାହା ଜାଣିବା, ଆଉ ସେଇ ଗଛଟି ଆମର କେତେ ଉପକାରରେ ଲାଗୁଛି ତାହା ଆମେ ଜାଣିବା ଏବେ। ବୃକ୍ଷ ହିଁ ଆମ ଜୀବନ, ବୃକ୍ଷ ହିଁ ଆମ ଜୀବନ, ବୃକ୍ଷ ହିଁ ଆମର ଜୀବନ ରକ୍ଷା କରିପାରେ। ସେଇ ବୃକ୍ଷ ଆଜି ଯାହାକି ଅଣଦେଖା କରୁଛନ୍ତି, ସେଇ ବୃକ୍ଷର ମାହାତ୍ମ୍ୟ କ'ଣ ଆମେ ତାହା ଆଜି ଜାଣିବା। ଦେଖନ୍ତୁ, ଆପଣମାନଙ୍କୁ ପାଖକୁ ଗୋଟିଏ ଖଜୁରୀ ଗଛ ନେଇ ଆସିଛି। ଦେଖିପାରୁଥିବେ, ଏଇଟା ଗୋଟିଏ ଖଜୁରୀ ଗଛ, ଛୋଟିଆ ଖଜୁରୀ ଗଛଟିଏ। ଦେଖୁନ୍, ଏଇଟା ହେଉଛି ଖଜୁରୀ ଗଛ, ଦେଖିପାରୁଥିବେ। ଏଇ ଖଜୁରୀ ଗଛ ଆଜ୍ଞା ଅନେକ ସମସ୍ୟାରୁ ମୁକ୍ତି ଦିଏ, ଅନେକ ବିପତ୍ତିରୁ ମୁକ୍ତି ଦିଏ, ଅନେକ ନକାରାତ୍ମକ ଶକ୍ତିକୁ ଦୂରେଇ ଦିଏ। ଏଇ ଗଛର ଚେରକୁ ଯଦି ନିମନ୍ତ୍ରଣ କରି ଆପଣ ଯଦି ଆପଣଙ୍କର ଶରୀରରେ ଯଦି ଧାରଣ କରିବେ, ଆପଣଙ୍କ ଠାରେ ବୁଦ୍ଧି, ବଳ, ବିବେକ, ଅନେକ କଷ୍ଟରୁ ବି ମଧ୍ୟ ମୁକ୍ତି ପାଇବେ। ଆପଣଙ୍କର ଘରେ ଯଦି କୌଣସି ଦୁଷ୍ଟ ଶକ୍ତି ବସବାସ କରୁଥାଏ, ତାହେଲେ ଏଇ ଗଛର ଦେଖନ୍ତୁ, ଏଇ ଗଛର ଗୋଟିଏ କଣ୍ଟା ଥାଏ, ମୁନିଆ ମୁନିଆ କଣ୍ଟା। ଏଇ କଣ୍ଟାକୁ ନେଇ ଆପଣଙ୍କ ଘରକୁ ଗୁଆ, ଅରୁଆ ଚାଉଳ ନୈବେଦ୍ୟ ଦେଇକି ନେଇକି ଆପଣମାନେ ଯଦି କେହି ନ ଜାଣିବା ସମୟରେ ସେଇ 7ଟି କଣ୍ଟାକୁ ନେଇ ଆପଣଙ୍କର ଘରର ଚାରି କୋଣରେ ଏବଂ ଯେଉଁ ମୁଖ୍ୟ ଦ୍ୱାରରେ ଆପଣ ତାହାକୁ ନେଇ ମାଟିରେ ପୋତିଦେବେ ଏବଂ ସେଇ ସମୟରେ ଆପଣ କାହାକୁ କିଛି ଜଣାଇବେ ନାହିଁ। ଆପଣଙ୍କର ଯେଉଁ ସମସ୍ୟା ଥିବ ଆସ୍ତେ ଆସ୍ତେ ଧୀରେ ଧୀରେ ଦୂର ହେଇଯିବ। ଏଇ ଖଜୁରୀ ଗଛର ଜ୍ୟେଷ୍ଠ ମାସ ଆଜ୍ଞା ଗୋଟିଏ ଫଳ ହୁଏ। ସେ ଫଳ ପ୍ରଥମେ ଶାଗୁଆ ଦିଶେ, ତାପରେ ହଳଦିଆ ଦିଶେ, ତାପରେ ନାଲିଆ ଦିଶେ। ନାଲିଆ ଦିଶିଲା ପରେ ଫଳଟି ପାଚି ଯାଇଥାଏ। କିନ୍ତୁ ସେଇ ଫଳ ବର୍ଷକୁ ଥରେ ଯଦି ଆମେ କିଛି ଖାଇବା, ଆମର ଶିରା ପ୍ରଶିରା ଅଙ୍ଗ ପ୍ରତ୍ୟଙ୍ଗକୁ ବହୁତ ଲାଭଦାୟକ। ଏଇ ଖଜୁରୀ ଗଛର ଯାହାକି ରସ କହନ୍ତି, ସେଇଟା ପ୍ରତ୍ୟେକ ଦିନ ଯଦି ଗୋଟିଏ ବ୍ୟକ୍ତି ସେଇ ମିଠା ରସକୁ ଯଦି ଗୋଟିଏ ବ୍ୟକ୍ତି ଗୋଟିଏ ଗ୍ଲାସ୍ ପିଏ, ତା'ର ଦେହ ହୃଷ୍ଟପୃଷ୍ଟ ହୁଏ। ଏବଂ ତାହାକୁ ଯଦି ନିଶା ଦ୍ରବ୍ୟ ପକାଇ ଯଦି ନିଶା ଖାଇବାକୁ ଇଚ୍ଛା ହୁଏ, ସେଇ ଗଛ ନିଶାରେ ବି ଆପଣମାନଙ୍କୁ ସହଯୋଗ କରିଥାଇପାରେ। ତେଣୁକରି ସେଇ ଗଛର ବୃକ୍ଷର ମାହାତ୍ମ୍ୟ ବହୁତ ଅଛି। କୌଣସି ପିଲାକୁ ଯଦି, ଛୋଟିଆ ଛୁଆକୁ ଯଦି ଦୃଷ୍ଟିଶକ୍ତି ଲାଗିଥାଏ, ତାଙ୍କର ମା ଯାଇକି ସକାଳୁ ଅଧୁଆ ମୁହଁରେ ଯାଇକି 7ଟି ପତ୍ର ଆଣି ସେଇ ବାଳକର ଯଦି କିମ୍ବା ବାଳିକାର ଯଦି ଦେହରେ 7 ଥର ଉତରେଇ ଦେଇକରି ଯଦି ଆପଣ ନିଆଁରେ, ଯେଉଁ ଚୁଲି ନିଆଁରେ ନେଇକି ତାହାକୁ ଦାହ କରିଦେବେ, ସେଇ କୌଣସି ନକାରାତ୍ମକ ଶକ୍ତି ସେ ପିଲାର ଦେହରେ ବାସ କରି ରହିପାରିବ ନାହିଁ। ଇଏ ହେଉଛି ମୁଖ୍ୟ କଥା। ତେଣୁକରି ବୃକ୍ଷ ହିଁ ଆମ ଜୀବନ। ବୃକ୍ଷ ବହୁତ ଆମକୁ ସହଯୋଗ କରିଥାଏ, ଅନେକ ଏନର୍ଜି ଦେଇଥାଏ। ତେଣୁକରି ବୃକ୍ଷ ହିଁ ଜୀବନ ବୋଲି ଆମେ ଭାବି ନେବା।